ସାଥୀଗଣ, ଆପଣଙ୍କର ଏହି ପ୍ରିୟ ଚ୍ୟାନେଲ ଓଡ଼ିଶା ଡାକ ପରିବାର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିବାଦନ ମଧ୍ୟ ଜ୍ଞାପନ କରୁଛି। ମୋତେ ସର୍ବପ୍ରଥମେ କ୍ଷମା କରିବେ, ମୁଁ ଆପଣଙ୍କୁ ଯେଉଁ କମିଟମେଣ୍ଟ କରିଥିଲି ଯେ ପ୍ରତି ସପ୍ତାହରେ କିମ୍ବା ପ୍ରତି 15 ଦିନରେ ଥରେ ଆପଣମାନଙ୍କୁ ଆମମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରେଇବି ଏଇ ଭିଡ଼ିଓ ମାଧ୍ୟମରେ। ଦୁଃଖର କଥା, ପରିତାପର କଥା ମଧ୍ୟ, ମୁଁ ଗୁରୁତର ଭାବରେ ଅସୁସ୍ଥ ହୋଇଛି। ଆଜି ଏଇ ଏକ ଜରୁରୀ ପରିସ୍ଥିତିରେ ଆଜି ଗୋଟେ ଭିଡ଼ିଓ କରିବାର ଅବକାଶରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କିଛି ସାଥୀ ଟେଲିଫୋନ୍ କରି ବାରମ୍ବାର କହୁଛନ୍ତି କ'ଣ ଯେ ଆପଣ ଓଡ଼ିଶା ଡାକ ପରିବାରରେ ଲେଖିଛନ୍ତି ଅନେକ ଥର, ଆପଣଙ୍କର ବକ୍ତବ୍ୟରେ, ବିଭିନ୍ନ ଭାଷଣରେ, କନଫରେନ୍ସରେ, ଜେନେରାଲ ବଡ଼ିରେ ଆପଣମାନେ ଗୋଟେ କଥା କହିଛନ୍ତି। ଅବଶ୍ୟ ଏବେକାର କଥା ନୁହଁ, ମୁଁ ଗତ ଦଶକ କଥା ମଧ୍ୟ ବି କହୁଛି। କ'ଣ ମୁଁ କହିଥିଲି ଯେ ଡାକ କର୍ମଚାରୀମାନଙ୍କର ମୁଣ୍ଡ ଉପରେ ଏକ କଳା ବାଦଲ ଘୋଟି ଆସିଛି। ମୋ ସାଥୀମାନେ ଏବେ ପଚାରୁଛନ୍ତି ଯେ ଆପଣ କ'ଣ ମିଛ କଥା କହିଥିଲେ? ନା କମରେଡ଼, ମୁଁ ମିଛ କଥା କହିନି। ସେଇ ବିଷୟରେ ଆଜି ମୁଁ ଆଲୋଚନା କରିବି। ଆଜିର ଟପିକ୍ ହେଉଛି ଡାକ ବିଭାଗକୁ ଘରୋଇ କରଣ କରିବା ବିରୁଦ୍ଧରେ ଗର୍ଜି ଉଠ। କ'ଣ ହେଇଛି ଇତିମଧ୍ୟରେ? ଦୁଇଟା ବଡ଼ ଘଟଣା ଘଟିଯାଇଛି। କ'ଣ ସେ ବଡ଼ ଘଟଣା? ଅଷ୍ଟମ ବେତନ କମିଶନ ଘୋଷଣା ହେଇଛି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମର ଡାକ ମନ୍ତ୍ରୀ, ସେ ହେଉଛନ୍ତି ସୂଚନା ଓ ସମ୍ପ୍ରସାରଣ ମନ୍ତ୍ରୀ, ସେ ପ୍ରେସ୍ ବିଜ୍ଞପ୍ତିରେ କହିଲେ ଯେ କ'ଣ ଅଷ୍ଟମ ବେତନ କମିଶନକୁ ପ୍ରଧାନମନ୍ତ୍ରୀ ମଞ୍ଜୁର ଦେଇଛନ୍ତି। କେବଳ ଦିଲ୍ଲୀ, ସରି, ମୁଁ ବିହାର କଥା କହୁନି, ଦିଲ୍ଲୀ ନିର୍ବାଚନକୁ ଆଖି ଆଗରେ ରଖି, କାହିଁକିନା ଦିଲ୍ଲୀରେ central government employee, central secretariat ଏମାନେ ଭର୍ତ୍ତି ହେଇଛନ୍ତି ନା। କିନ୍ତୁ ଏବେ ଏଇ 8 ଦିନ 15 ଦିନ ତଳେ ସେମାନେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରିଛନ୍ତି ଯେ ବେତନ କମିଶନ ବସିଲା ଏବଂ ତା'ର ଟର୍ମସ୍ ଆଣ୍ଡ ରେଫରେନ୍ସ ଇତ୍ୟାଦି ଇତ୍ୟାଦି କଥା। ଆଉ ଦ୍ୱିତୀୟରେ କ'ଣ ହେଇଛି? ଆମର ଶ୍ରଦ୍ଧେୟ ଜେନେରାଲ ସେକ୍ରେଟାରୀ ସାଥୀ ଏସ୍ ଏସ୍ ମହାଦେବଙ୍କୁ ଚାକିରିରୁ ଅନ୍ତର କରାହେଇଛି। ପୁଟ୍ ଅଫ୍ ଡ୍ୟୁଟି ନୁହଁ, ପୁରା ସର୍ଭିସଟାକୁ ସ୍କ୍ୱାସ୍ କରିଦିଆହେଇଛି। କାରଣ କ'ଣ? ତମେ ଷ୍ଟ୍ରାଇକ୍ କରିବା ପାଇଁ ପ୍ରବର୍ତ୍ତଉଛ, ଷ୍ଟ୍ରାଇକ୍ ନିଜେ କରିଛ, ଇତ୍ୟାଦି ଇତ୍ୟାଦି କଥା। ଅବଶ୍ୟ ସାଥୀ ମହାଦେବା ସେ ବାଙ୍ଗଲୋରରେ ଗୋଟେ ଭଲ ଓକିଲ ଦେଇ କେସ୍ ଫାଇଲ୍ କରିଛନ୍ତି ଏବଂ ଆମମାନଙ୍କର ଯେତିକି ଲଢ଼େଇ କରିବା କଥା, ସିଏଚ୍କୁ କଲ୍ ଦେଇଥିଲା, ବିଭିନ୍ନ ଜାଗାରେ ବିକ୍ଷୋଭ ଧାରଣା, ଡିଭିଜନ ଅଫିସ ଆଗରେ, ସର୍କଲ ଅଫିସ ଆଗରେ କଳା ବ୍ୟାଚ୍ ପରିଧାନ କରିବା ଏବଂ ସର୍ବୋପରି ଆସନ୍ତା ଡିସେମ୍ବର 5 ତାରିଖ ଦିନ ଦିଲ୍ଲୀ ଯନ୍ତର ମନ୍ତର ଠାରେ ମଧ୍ୟ ବିରାଟ ଗଣବିକ୍ଷୋଭ ଅନୁଷ୍ଠିତ ହେବ ଏବଂ ଆମ ସର୍କଲରୁ, ଆମ ରାଜ୍ୟରୁ ପ୍ରାୟ 30 ଜଣ ଭଳି ଟିକେଟ୍ ସେମାନେ ବୁକ୍ କରି ସାରିଲେଣି। ତେବେ ଆମର ଟପିକକୁ ଆମେ ଯିବା। ଏଇ ଯେଉଁ ଘରୋଇକରଣ ଡାକ ବିଭାଗକୁ ହେବା ପାଇଁ ଯାଉଛି, ରାସ୍ତା ପୁରା ପରିଷ୍କାର। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆଉ ସଠିକ୍ ଅଫିସ୍ କୌଣସି ଭାରତବର୍ଷରେ କେଉଁଠି ନାହିଁ, ସବୁ RMS। ଆଉ କିଛି ଦିନ ପରେ RMSକୁ ଆଣିକି GPOରେ ହେଡ଼୍ ଅଫିସରେ ଯୋଡ଼ିବେ। କହିଥିଲି ଯେ PA ଆଉ SAର କୌଣସି ଡିଫରେନ୍ସ ନାହିଁ, ସର୍ଟିଂ ଆସିଷ୍ଟାଣ୍ଟ ପୋଷ୍ଟାଲ ଆସିଷ୍ଟାଣ୍ଟ ହେବ, ପୋଷ୍ଟାଲ ଆସିଷ୍ଟାଣ୍ଟ ସର୍ଟିଂ ଆସିଷ୍ଟାଣ୍ଟ ହେବ। ଆଉ କ'ଣ ହେଇଛି? ଡେଲିଭରି ସିଷ୍ଟମଟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ନିଆରା କରିଦେଲେ। ଗୋଟିଏ ସହରରେ ଗୋଟିଏ ଜାଗାରୁ ସେଣ୍ଟ୍ରାଲି ଡେଲିଭରି ଟିମ୍ ଯିବେ, GDS ହେଇଥାନ୍ତୁ, ପୋଷ୍ଟମ୍ୟାନ୍ ହେଇଥାନ୍ତୁ। ଉଦାହରଣ ସ୍ୱରୂପ ଭୁବନେଶ୍ୱର ଜିପିଓରେ 40 ଜଣ ପୋଷ୍ଟମ୍ୟାନ୍ କାମ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଆଉ ସେ ଯେଉଁ ସବ୍ ଅଫିସ୍ ଗୁଡ଼ାକରେ ଅଛି, ସେମାନେ ପାଖାପାଖି ହେଉଛନ୍ତି 100 ପୋଷ୍ଟମ୍ୟାନ୍। ତାଙ୍କୁ ସବୁ ଜିପିଓରେ ଆଟାଚ୍ କରିଦିଆହେଉଛି। ମୁଁ ଖାଲି ଭୁବନେଶ୍ୱର କଥା କହୁନି, ଭାରତବର୍ଷ ତମାମ। ତାହେଲେ ଏ ଯେଉଁ 150 ପୋଷ୍ଟମ୍ୟାନ୍ କେଉଁଠି ଚଢ଼େଇବେ? ସରକାର କହୁଛନ୍ତି ନା, ସରକାର କହୁଛନ୍ତି ଯେ ଆମର କିଛି ସେଥିରେ ନାହିଁ କହିବାର, ଆମେ କିଛି ବୁଝିପାରିବୁ ନା ସେଗୁଡ଼ାକ ସବୁ, ତମେ ତମର ଯାହା କରୁଛ କର, ଆମର ଏଇ କାମଟା ହେବା ଦରକାର। ଏବଂ କ'ଣ ପୁଣି କରାହେଇଛି, ସବୁ ହାତ ଗୋଡ଼ ବାନ୍ଧିକି ପକେଇ ଦିଆହେଇଛି। ତମେ ବିଓକୁ ଆସିକିରି ବ୍ରାଞ୍ଚ ଅଫିସ ନେଟୱାର୍କରେ, ବ୍ରାଞ୍ଚ ଅଫିସ ଆଗରେ ମୋବାଇଲରେ ମୁହଁ ଦେଖାଇଲେ ତମର ଲଗ୍ଇନ୍ ହେବ, ଲଗ୍ ଆଉଟ୍ ମଧ୍ୟ ବି ସେଇଭଳିଆ ହେବ। ଖାଲି ସେତିକି କଥା ନୁହଁ ଯେ ଟୋଟାଲ କର୍ମଚାରୀମାନଙ୍କର ଅଷ୍ଟମ ବେତନ କମିଶନରେ ବେନିଫିଟ୍ କିଛି ଦିଆଯିବ ନାହିଁ। ମୁଁ ସେ କଥାଟା ଖାଲି କହିବି। ଆଗ ଡାକ ଡିପାର୍ଟମେଣ୍ଟ ଘରୋଇକରଣ ହେବା କଥାଟା ଖାଲି ମୁଁ କହିବା ପାଇଁକା ଯାଉଛି। ଏବେ କାଲି ଗୋଟେ ଅର୍ଡ଼ର ଆସିଛି ଯେ ସହରାଞ୍ଚଳର ଥିବା ଡେଲିଭରିର ରିଭ୍ୟୁ କରାଯିବ, ଅର୍ଥାତ୍ ସେମାନଙ୍କୁ ନେଇକରି ସେଠି ମଧ୍ୟ ବି ଯୋଡ଼ିଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆମର ଯେଉଁ RPLI ବା PLI, ତା ପାଇଁ ଘରୋଇକରଣ କରିବା ପାଇଁ ପଥ ପ୍ରସ୍ତୁତ ହୋଇଯାଇଛି। କାରଣ ଯେ ଗତ 19 ତାରିଖରେ ମହା ଲଗ୍ଇନ୍ ଡେ ଥିଲା। ସାରା ଭାରତବର୍ଷରେ କୋଟି କୋଟି ପଲିସି ଅପଲୋଡ଼ ହେବ। ତମେ ତ ଜାଣୁଛ ତମ ସର୍ଭରଟା ଛୋଟ। ଆମ ଷ୍ଟାଫ୍ ମାନେ ରାତି 11ଟା ପର୍ଯ୍ୟନ୍ତ ସବ୍ ଅଫିସରେ ବସିକି ସେ କାମ ସାରିଲେ। ବାବୁ ହାକିମ କହୁଛନ୍ତି ସେ କାମ ନ ସାରିଲେ ତମେ ଯିବ ନା ଘରକୁ। ଏବଂ ଆଉ କ'ଣ ହେଇଛି, ବଡ଼ ମାରାତ୍ମକ ପଦକ୍ଷେପ ନେଇଛନ୍ତି। ବିନା କ୍ୟାବିନେଟ୍ ଆପ୍ରୁଭରେ ଆମର ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ତାକୁ ପାର୍ଟନରସିପ୍ରେ ପୂରଣ କରିଦେଇଛନ୍ତି। ଆଦାନୀ ଗ୍ରୁପ୍ ସେଥିରେ ପାର୍ଟନର ହେଇଛି। ଇଏ ମୁଁ କହୁଛି ସେପ୍ଟେମ୍ବର ମାସର କଥା। ମାନେ ମୁଁ ସବୁ ଟିପିକି ରଖିଛି, କିନ୍ତୁ ମୋ ଆଖି ଠିକ୍ ଭାବରେ ଦିଶୁନି ବୋଲିକି ତାରିଖ ଫାରିଖ ଗୁଡ଼ା ମୁଁ କହିପାରୁନାହିଁ। ଆଦାନୀ ତାଙ୍କର ମାନେ ଜେନେରାଲ ମ୍ୟାନେଜର, ତାଙ୍କର ମ୍ୟାନେଜର, ଏସବୁ ପଦାଧିକାରୀମାନଙ୍କୁ ନିଯୁକ୍ତି କରିଦେଇଛି। କି ସ୍ୱାର୍ଥ ଆପଣମାନେ ବିଚାର କରିବେ। ଆଦାନୀ ପାଇଁ ରଥ ଟଣା ହେବା ଗୋଟେ ଦିନ ଘୁଞ୍ଚିଗଲା। ଓଡ଼ିଶା ସରକାର ଶପଥ ନେବାର ଏକ ସପ୍ତାହ ପରେ ଆଦାନୀକି ଗୋଟେ ବନ୍ଦର ଦେଇଦେଲେ, ଗୋପାଳପୁର ବନ୍ଦର। ହବ କ'ଣ ଏବେ? ଆପଣମାନଙ୍କୁ ପିଠିରେ ଏଇ ଇନ୍ସପେକ୍ଟର, ସୁପରିଟେଣ୍ଡେଣ୍ଟ ମାନେ ଚାବୁକ ମାରିକିରି କ'ଣ ସବୁ ଧମକେଇ କରିଛନ୍ତି ଯେ ପ୍ରତ୍ୟେକ POSBରେ ଆଧାର ଆଉ ପାନ୍ ଇଏ ଲିଙ୍କ ହେବ। ଏବେ CPT ଚେନ୍ନାଇରେ ଏଇଭଳି ଏକ ସିଷ୍ଟମ ସେମାନେ ତିଆରି କରିଛନ୍ତି।
ଆଜି ରାତିରେ କିମ୍ବା ଶନିବାରିଆ ସୁଇଚ୍ ଅନ୍ କରିଦେଲେ ସବୁ POSB IBPରେ ପରିଣତ ହେଇଯିବ। ସକାଳୁ BPM ମାନେ ଦେଖିବେ, ଗୋଟେ ଲିଷ୍ଟ ବାହାରିଛି, ପୋଷ୍ଟ ଅଫିସ ସେଭିଂସ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ହେଉଛି ଏତେ, IPBର ଆକାଉଣ୍ଟ ନମ୍ବର ହେଉଛି ଏତେ। ସୁକନ୍ୟା ଠାରୁ ଆରମ୍ଭ କରି RD ଠୁ ଆରମ୍ଭ କରି TD, ଇଏ ସମସ୍ତ ଜିନିଷ ତା ଭିତରେ ଅନ୍ତର୍ଭୁକ୍ତ ହେଇଛି। ଅସୁବିଧାଟା କ'ଣ ହେବ ଜାଣିପାରୁଛନ୍ତି ତ? ଆପଣମାନଙ୍କୁ ଦରମା ଦେଉଛି କିଏ? ଡାକ ଡିପାର୍ଟମେଣ୍ଟ। ଆମମାନଙ୍କୁ ଦରମା ଦେଉନି ଖାଲି ଫାଇନାନ୍ସ ଡିପାର୍ଟମେଣ୍ଟ। ଆମ ହାକିମମାନଙ୍କର ଉଡ଼ାଜାହାଜ ଚଢ଼ା, ଗାଡ଼ି ଚଢ଼ା, ବାବୁମାନଙ୍କର ଘର ଭଡ଼ା ଠାରୁ ଆରମ୍ଭ କରି ଆମ ଦରମା ଯାବତୀୟ ଖର୍ଚ୍ଚ ଫାଇନାନ୍ସ ଡିପାର୍ଟମେଣ୍ଟ ଦେଉଛି। ପାଉଛି କ'ଣ? ଗୋଟେ ପାସ୍ ବହି ଖୋଲିଲେ ସେ 100 ଟଙ୍କା ହେଉ, 200 ଟଙ୍କା ହେଉ, ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖାଏ ଆମର ପ୍ରଫିଟ୍ ହେଉଛି 140 ଟଙ୍କା। ଏବେ ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟର 60% ପ୍ରଫିଟ୍ କମିଯିବ IBPଟା, POSBଟା IBP ସାଙ୍ଗରେ ମିଶିଲା ପରେ। କିଛି ସାଥୀ ଭାବୁଛନ୍ତି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ କମରେଡ୍ସ ଯେ ଟୋଟାଲ ଯେଉଁ IBP profit ଦଉ, ଯେଉଁ POSB, RD, Sukanya, TD, ଏ ଯେଉଁ ସବୁ ପ୍ରଫିଟ୍ ଦେଉଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟକୁ, ବର୍ତ୍ତମାନ 60% ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରଫିଟ୍ କମିଗଲା ପରେ ଆମେ ଦରମା ନେବା କେମିତି? ଆପଣ ଭାବୁଛନ୍ତି ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ଦୟା କରିକି ଚଳେଇବ? ନେଭର। ମହାପ୍ରସାଦ ଠାରୁ ଆରମ୍ଭ କରିକିରି ବିଭିନ୍ନ ବାଟରେ ଅଟା, ଲୁଣ, ତେଲ, କ'ଣ ନାହିଁ କ'ଣ ଯାହା ବି ହଉ, ଆମକୁ ବିକ୍ରି କରିକିରି ଖର୍ଚ୍ଚ ଉଠାଇବାକୁ ପଡ଼ିବ। ମାନେ ଚିର ସତ୍ୟ। ଘରୋଇକରଣ ଡାକ ବିଭାଗ ହେଇନାହିଁ, କିନ୍ତୁ ହେଇସାରିଛି। ଆପଣ ଗୋଟେ ବଡ଼ କଖାରୁଟା ଆଣିବେ, ତାକୁ ଯଦି ଆପଣ ପୁରା ନେଇଯିବେ, କହିବେ ନିର୍ମଳ ସିଂଟା ଚୋର, କଖାରୁଟା ନେଇଗଲା। କିନ୍ତୁ ଆସ୍ତେ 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 କାଟିକିରି ଖଣ୍ଡେ ଖଣ୍ଡେ ଯଦି ମୁଁ ତାକୁ ଖାଏ, ଛୋଟ ହେଇ ହେଇକା ଯିବ, ଲାଷ୍ଟକୁ ଆଉ ଟିକେ ନାକୁରୁ ରହିବ। ତାପରେ ସେଠୁ କ'ଣ ତାକୁ କହିବେ? କ'ଣ କରିପାରିବା ଆମେ? ରକ୍ଷା କରିବା ପାଇଁ ଆମେ କ'ଣ କରିପାରିବା? ଆପଣମାନେ ଜାଣିଛନ୍ତି, କୃଷକ ବିଲ୍ କି ବିରୋଧ କରିକିରି 2 ବର୍ଷ ତଳେ କୃଷକମାନେ, 700 କୃଷକ ପଡ଼ିକିରି ରାସ୍ତାରେ ମରିଗଲେ ଶୀତ କାକରରେ। ଯଦିଓ ସେ ବିଲ୍ ପାର୍ଲାମେଣ୍ଟରେ, ରାଜ୍ୟସଭା, ଲୋକସଭାର ଅନୁମୋଦନ ହେଇକରି ରାଷ୍ଟ୍ରପତି ମଧ୍ୟ ତା ଦେହରେ ଦସ୍ତଖତ କରିସାରିଲେଣି, କିନ୍ତୁ ଆହୁରି ମଧ୍ୟ ଆଂଶିକ ଭାବରେ ରହିଗଲା। ମୁଁ ବେଶୀ ସମୟ ନେବି ନା। ଆମର କେତେ କର୍ମଚାରୀ ଅଛନ୍ତି 4 ମାସ 3 ମାସ ଲେଖା ୱିଦାଉଟ୍ ପେରେ ଛୁଟି ନେଇକିରି ଦିଲ୍ଲୀ ରାଜରାସ୍ତାରେ ଧାରଣା ଦେବେ? ଛୁଟି ଦଉନାହାନ୍ତି। ଶ୍ରଦ୍ଧେୟ ଆପଣଙ୍କର ପ୍ରେସିଡେଣ୍ଟ କୃଷ୍ଣବାବୁ ମୋତେ କହୁଥିଲେ ସେ କଥା ଯେ ଇନ୍ସପେକ୍ଟର ମାନେ କହୁଛେ ତମେ ଛୁଟି ନେଇପାରିବନି। କାହିଁକି ନା ଯେଉଁ ସେଣ୍ଟ୍ରାଲାଇଜ ହେଇଛି 0.2 ସଫ୍ଟୱେରରେ, ମୁହଁ ଦେଖେଇଲେ ଲଗ୍ଇନ୍ ହେବ, ତାକୁ ଅନ୍ୟ କାହାକୁ ଚାର୍ଜ ଦେବା ପାଇଁ କିଛି ଏପର୍ଯ୍ୟନ୍ତ ତାର ବାଟ ହେଇନି ତିଆରି। ଯିଏ ଯିବ ସେ ୱିଦାଉଟ୍ ପେରେ ତାର ଯିବ। ଖାଲି ସେତିକି ତ ନୁହଁ, ସମଗ୍ର କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ଉପରେ କଳା ବାଦଲ ନୁହଁ, ଘୋର ଅନ୍ଧକାର ମାଡ଼ି ଆସି ସାରିଛି। ଗତ ଫେବୃଆରୀ ମାସରେ ସରକାର ଗୋଟିଏ ବିଲ୍ ଆଣିଛନ୍ତି, ଫାଇନାନ୍ସିଆଲ ବିଲ୍ 2025, ସାଂଘାତିକ ଡେଞ୍ଜରିୟସ୍ ଷ୍ଟେଜ୍ରେ ଅଛି।
ଯେ ଅଷ୍ଟମ ବେତନ କମିଶନ ଯାହା ନିଷ୍ପତ୍ତି କରିବ ଦରମାର ହାଇକ୍ କରିବା ପାଇଁ, not only postal department, in toto central government employee ମାନଙ୍କର, ସରକାର ତାକୁ ମାନିବା ପାଇଁ ବାଧ୍ୟ ନୁହଁ। କ'ଣ ହେବ? ଭାରତବର୍ଷର ଅର୍ଥନୀତିକି ଦେଖିକିରି ସରକାର ସ୍ଥିର କରିବେ କେତେ ପରସେଣ୍ଟେଜ ସେଟା ହାଇକ୍ କରିବେ। ଅର୍ଥନୀତି କ'ଣ? କାହାକୁ କିଛି ନ ଜଣେଇକିରି 5000 କୋଟି ଟଙ୍କାର ଟ୍ୟାକ୍ସ ଆଦାନୀକି ଛାଡ଼ କରିଦେଇଛନ୍ତି 4 ମାସ ତଳେ କେନ୍ଦ୍ର ସରକାର। ଅର୍ଥନୀତି ଆସିବ କେଉଁଠୁ? ଇଲେକ୍ସନ ସମୟରେ ଲକ୍ଷରେ ନୁହଁ, କୋଟି କୋଟି ଟଙ୍କା ଚାନ୍ଦା ଦେଇକିରି ସରକାରକୁ କିଣିଛନ୍ତି। ଏ ସରକାରଙ୍କର କୌଣସି ସ୍ୱାଧୀନତା ନାହିଁ। ଲକ୍ଷ ଲକ୍ଷ ନ୍ୟୁଜ୍ ଚ୍ୟାନେଲ ବର୍ତ୍ତମାନ ଏବେ ସରକାରଙ୍କର ଜୟ ଜୟ ଗାନ କରୁଛନ୍ତି। ଟଙ୍କା ଦେଇ କିଣିଛନ୍ତି ସବୁ ଚ୍ୟାନେଲ ଗୁଡ଼ାକ ସରକାର। ଆଉ କ'ଣ କରିଛନ୍ତି ସେମାନେ? ଦୁଃଖର କଥା, ପେନସନର ବାଲାଙ୍କୁ, ଆମର ଯେଉଁ ଏମ୍ପ୍ଲୟି ମାନେ ଦୀର୍ଘ ଦିନ ଖଟି ଖଟି ଝାଳ ନାଳରେ ଏ ଡିପାର୍ଟମେଣ୍ଟରୁ ବିଦାୟ ନେଇକରି ପେନସନ୍ ପାଉଛନ୍ତି, ତାଙ୍କର କୌଣସି ଅଭିବୃଦ୍ଧି ହେବ ନାହିଁ। ଲଢ଼େଇ କରୁଛନ୍ତି ସେମାନେ। ଓଡ଼ିଶାରେ କେତେଥର କନଭେନସନ୍, କେତେଥର ଧାରଣା, କେତେଥର ବିକ୍ଷୋଭ ହେଲାଣି ଆପଣମାନେ ଜାଣିଛନ୍ତି। ବୁଢ଼ା ଗୁଡ଼ାକ, ସାଥୀ ରବୀନ୍ଦ୍ରନାଥ ଧଳ, ସାଥୀ ବୃହସ୍ପତି ସାମଲ, ସାଥୀ ଦେବବ୍ରତ ମହାନ୍ତି, ଏ ଯେଉଁମାନେ ସବୁ ରିଟାୟାର୍ଡ ଲୋକ ଅଛନ୍ତି, ଜବରଦସ୍ତ ଲଢ଼େଇ କରୁଛନ୍ତି। କେତେ ଦୂର ସଫଳ ହେବ, ସୁପ୍ରିମକୋର୍ଟରେ ମଧ୍ୟ ଫାଇଲ୍ ହେଇଛି, କେତେ ଦୂର ସଫଳ ହେବ ତାହା କହିହେବ ନାହିଁ। ଏବଂ ମୋର ଧାରଣା, କୃଷକ ଆନ୍ଦୋଳନ ଭଳିଆ ଯଦି ଆନ୍ଦୋଳନ ହେବ, ସରକାର ୟାକୁ କେବେ ହେଲେ ବ୍ୟାକ୍ କରିବେ ନାହିଁ, ସଂଶୋଧନ କରିବେ ନାହିଁ। ଇଡିଙ୍କ କଥା ଛାଡ଼, କେତେ କେଜାଣି ଚିଠି ଲେଖାଗଲାଣି। ଜେନେରାଲ ସେକ୍ରେଟାରୀ ଲେଖିଛନ୍ତି, ଆର୍ଜେସିଏମ୍ ଷ୍ଟାଫ୍ ସାଇଟ୍ର ଯିଏ ହେଉଛନ୍ତି ସେକ୍ରେଟାରୀ, ସିଏ ମଧ୍ୟ ବି ଲେଖିଛନ୍ତି। କେଉଁଠିକି? କ୍ୟାବିନେଟ୍ ସେକ୍ରେଟାରୀ କି, ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଯେ ଜିଡିଏସ୍କୁ ତୁମେ ଏଇଟ୍ ସିପିସିରେ ସାମିଲ କର ଅଥବା ତାଙ୍କ ପାଇଁ ଗୋଟେ ସେପାରେଟ୍ କମିଟି ତୁମେ ଗଠନ କର। ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣମାନେ ଜାଣିଛନ୍ତି, ଏଥର ଆମର ଅଷ୍ଟମ ବେତନ କମିଶନ ନୁହଁ, ଆମର ସପ୍ତମ ବେତନ କମିଶନ। ଛଅ ଛଅଟା କମିଟି ବସେଇଛନ୍ତି ଆମ ପାଇଁ। ଲାଷ୍ଟରେ ଯେଉଁ ନଟରାଜ ମୂର୍ତ୍ତି କମିଟି ବସିଲା, ତା ପାଇଁ ଆମକୁ କେତେ ଷ୍ଟ୍ରାଇକ୍ କରିକି ଦରମା ହରାଇବାକୁ ପଡ଼ିଲା ଏବଂ ତାର ସୁପାରିଶ ସରକାରକୁ ସେ ଦେଲା ପରେ ତାକୁ କାର୍ଯ୍ୟକାରୀ ହେଲା ନା। କେତେ ଦିନ ଆମେ ଷ୍ଟ୍ରାଇକ୍ କରିଛେ? କେତେ ଦିନ ଚାଳି ଷ୍ଟ୍ରାଇକ୍ କରିଛେ? 16 ଦିନ ନା 18 ଦିନ ଷ୍ଟ୍ରାଇକ୍ କରିଛେ। ଭୁବନେଶ୍ୱର ରାଜରାସ୍ତାରେ ହଜାର ହଜାର ଜିଡିଏସ୍ କର୍ମଚାରୀ ଇଏ ଯେଉଁ ରିପୋର୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପେଟକୁ ଦେଖେଇକିରି ସେମାନେ ଚିତ୍କାର କରୁଛନ୍ତି, ବୁକୁ ଫଟା ଚିତ୍କାର, ଆମକୁ ଖାଇବା ପାଇଁ ଦିଅ, ଆମ ପଛକୁ ଖଣ୍ଡେ କନା ଦିଅ। କ'ଣ ଶୁଣିଲେ? ବାଘ ନ ଦେଖିଲେ ବିଲେଇ ଦେଖ ଯାହା, ସେଇଆ ହେଇଛି। ରେକମେଣ୍ଡେସନ କ'ଣ ଥିଲା? ଗ୍ରାଚୁଇଟି 5 ଲକ୍ଷ। ସରକାର ବାହାଦୁର ତାକୁ କ'ଣ କଲେ? 1.5 ଲକ୍ଷ କଲେ। ସେ 1.5 ଲକ୍ଷ ମଧ୍ୟ ଆହୁରି କାଇଦା କଣା କଟକଣାରେ ମଧ୍ୟ କଟା ହେଉଛି। ଖାଲି ସେତିକି ନୁହେଁ, କେବଳ ଯେ ଏଇ ଆକ୍ରମଣ ହେଇଛି ତା ନୁହଁ, ଆଗାମୀ ଦିନରେ ଏଇ ଆକ୍ରମଣଟା ଏତେ ଜୋର ତୀବ୍ରତର ହେବ, ଆପଣ ଚିନ୍ତା କରିପାରିବେନି। ବିହାର ନିର୍ବାଚନରେ ଯଦି ସେମାନେ ହାରି ଯାଇଥାନ୍ତେ, ତେବେ ତାଙ୍କର ଟିକେ ଭୟ ସଞ୍ଚାର ହେଇଥାନ୍ତା। ଏବେ ନିର୍ଭର ସେମାନେ କାମ କରିବେ, ସମ୍ପୂର୍ଣ୍ଣ ଭାବରେ ନିର୍ଭର କାମ କରିବେ ସେମାନେ। ଏଇଭଳି ଏକ ପଟ୍ଟଭୂମି ଉପରେ କ'ଣ ହେଉଛି? ଆସନ୍ତା ଏଇ ଚଳିତ ନଭେମ୍ବର 30 ଡିସେମ୍ବର 1 ଏବଂ 2ରେ ପୁରୀଠାରେ ସର୍ବଭାରତୀୟ ସମ୍ମିଳନୀ ପୋଷ୍ଟମ୍ୟାନ୍ ଏବଂ ଏମ୍ଟିଏସ୍ର ଅନୁଷ୍ଠିତ ହେବା ପାଇଁ ଯାଉଛି। ଏନ୍ଏପିର ତମାମ ଜେନେରାଲ ସେକ୍ରେଟାରୀ ଇନକ୍ଲୁଡ଼ିଂ ସାଥୀ ଏସ୍ ଏସ୍ ମହାଦୟା ମଧ୍ୟ କୁ ଆମନ୍ତ୍ରଣ କରାଯାଇଛି, ସେ ମଧ୍ୟ ଯୋଗ ଦେବେ। ଆଖପାଖ ଅଞ୍ଚଳର ଯେତେ ସାଥୀ ଅଛନ୍ତି, ସେଠିକି ଯିବା ଦରକାର ଏବଂ ତାଙ୍କ ବକ୍ତବ୍ୟ ଶୁଣିବା ଦରକାର। ଆମ କର୍ତ୍ତବ୍ୟ କ'ଣ ହେବ ତାହା ମଧ୍ୟ ଜାଣିବା ଦରକାର। ଅବଶ୍ୟ ଆମ କେନ୍ଦ୍ର ସଂଘ ନିଷ୍ପତ୍ତି କରିଛି, ଡିସେମ୍ବର 5 ତାରିଖ ଏ ଯେଉଁ ମହାବିକ୍ଷୋଭ ପରବର୍ତ୍ତୀ ଅବସ୍ଥାରେ ଦିନିକିଆ ଧର୍ମଘଟ, ପରବର୍ତ୍ତୀ ଅବସ୍ଥାରେ ଅନିର୍ଦ୍ଦିଷ୍ଟ ଧର୍ମଘଟ ହେବ। ଆପଣମାନେ କରିବେ? ରୁଲ୍ 10B, ଯେଉଁଟା ଆମର ଜିଡିଏସ୍ କଣ୍ଡକ୍ଟ ରୁଲ୍ 2000ରେ ଅଛି, କ'ଣ ଅଛି? ଯେଉଁ କର୍ମଚାରୀ ନିଆଁ ଲଗେଇଥିବ, ମାଇକ୍ ପ୍ରଚାର କରିଥିବ, ଭଙ୍ଗାରୁଜା କରିଥିବ, ତା ଏଗେନଷ୍ଟରେ ଲାଗିବ। ଆମ ଓଡ଼ିଶାରେ ପ୍ରାୟ 60-70 ଜଣ କ୍ୟାଟ୍ କରିଥିଲେ, କରିଛନ୍ତି ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ। ଗତ ୱିକ୍ରେ ପ୍ରାୟ 20 ଜଣ ଖଣ୍ଡ ସାଥୀଙ୍କୁ ଏ ଯେଉଁ ଚାର୍ଜସିଟ୍ କରିଛନ୍ତି, କୋର୍ଟ ସେଗୁଡ଼ାକ ସ୍କ୍ୱାସ୍ କରିଦେଇଛି। ଆଉ ଯିଏ ସବୁ ରହିଲେ, ତାଙ୍କୁ ସବୁ ମାନେ ସିଟିଂ କରେଇକିରି ସେ କେସ୍ ସମାଧାନ ହେବ। ଜଣଙ୍କର ମାନେ କେତେ ବର୍ଷ ବନ୍ଦ କରିଦେଇଛନ୍ତି ଇନକ୍ରିମେଣ୍ଟ। ମୁଁ ତାଙ୍କୁ କହିଲି, ତମେ ଅଦାଲତକୁ ଯାଅ। ସେ କୋର୍ଟ କରିନଥିଲେ, ଡିପାର୍ଟମେଣ୍ଟ କୋର୍ଟରେ ଏଇଭଳିଆ ପନିଶମେଣ୍ଟ ସେମାନଙ୍କୁ ଦିଆଯାଇଛି। ତାହେଲେ ଆପଣମାନେ ବିଚାର କଲେ, ଏ ଡିପାର୍ଟମେଣ୍ଟ ରହିବ ତ? ତାର ଠିକ୍ ଡିସେମ୍ବର ଅଥବା ଜାନୁଆରୀରେ, ମୋର ଡେଟ୍ ଏକ୍ଜାକ୍ଟ ମନ ନାହିଁ, ଏଆଇପିୟୁ କ୍ଲାସ୍ 3 ୟୁନିୟନ ମଧ୍ୟ ଅଲ୍ ଇଣ୍ଡିଆ କନଫରେନ୍ସ ସେଇ ପୁରୀଠାରେ ଅନୁଷ୍ଠିତ ହେବ। ଏଇ ଘରୋଇକରଣ କରିଦେବା ପାଇଁ ଟୋଟାଲ ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କକୁ ସେ ପିଓଏସ୍ବିକୁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ସହିତ ସାମିଲ କରିଦେବା ପାଇଁ ବର୍ତ୍ତମାନ ଏବେ ଉପଯୁକ୍ତ ସମୟ ବୋଲି ସରକାର ଭାବୁଛନ୍ତି। କାହିଁକି? ଆପଣମାନେ ଜାଣୁଛନ୍ତି ଯେ ଏଆଇପିୟୁ କ୍ଲାସ୍ 3, ଯିଏକି ଭାରତବର୍ଷର ସବୁଠାରୁ ଲଢ଼ୁଆ ସଂଗଠନ, ତାଙ୍କ ସଂଗଠନକୁ ବ୍ୟାନ୍ କରିଦିଆହେଇଛି। ଟ୍ରେଡ୍ ୟୁନିୟନ ଫାସିଲିଟି ନାହିଁ। ଏନ୍ଏଫ୍ପି ଯେଉଁଟା ଆମର ଜନ୍ମ ହେବା ପୂର୍ବରୁ, ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ତିଆରି କରିଥିଲେ, ଦାଦା ତାରାପଦ ଘୋଷ ଯେଉଁ ଆରମ୍ଭ କରିଥିଲେ, ତାକୁ ମଧ୍ୟ ବି ଟ୍ରେଡ୍ ୟୁନିୟନ ଫାସିଲିଟି ୱିଡ୍ର କରିଦିଆହେଇଛି। ଡାକ ଡିପାର୍ଟମେଣ୍ଟରେ ଯେଉଁ ଲଢ଼ୁଆ ଜିଡିଏସ୍ ମାନେ ଅଛନ୍ତି, ତାଙ୍କ ନେତାକୁ ମଧ୍ୟ ଚାକିରିରୁ ବାହାର କରିଦେଇଛନ୍ତି। ଏହି ସମୟରେ ଯଦି ଏଇଟା ସେମାନେ କରିବେ, ତାହେଲେ ସକ୍ସେସ୍ ହେବେ। ଆମ ସାଥୀମାନେ, ଆପଣମାନେ ବୁଝୁଛନ୍ତି କ'ଣ? ଆପଣମାନେ ବୁଝିବା ଦରକାର ଯେ ପ୍ରତିଟି ଆନ୍ଦୋଳନାତ୍ମକ ନିଷ୍ପତ୍ତି ଯେତେବେଳେ କାର୍ଯ୍ୟକାରୀ ହେଉଛି ଦିଲ୍ଲୀରୁ, ଅକ୍ଷରେ ଅକ୍ଷରେ ତାକୁ ପାଳନ କରିବା ଦରକାର। ଡିଭିଜନ ଲେବୁଲରେ ସାଥୀ ମହାଦେବଙ୍କର ଇଏ ଚାକିରି ସ୍କ୍ୱାସ୍ ହେବା ବିରୁଦ୍ଧରେ ଡିଭିଜନ ଅଫିସ ଆଗରେ କେତେ ଲୋକ ଧାରଣା ଦେଇଥିଲେ? ସର୍କଲ ଅଫିସ ଆଗରେ କେତେ ଲୋକ ଧାରଣା ଦେଇଥିଲେ? ଅବଶ୍ୟ ଯଶସ୍ୱୀ ଆପଣଙ୍କର ହେଉଛନ୍ତି ସାଥୀ ଶରତ ଚନ୍ଦ୍ର ମାନସିଂ ଚିଫିଙ୍ଗ ଲେଖିଥିଲେ ଚିଠି, ଚିଫ୍ ରିପ୍ଲାଏ ଦେଲେ ନା ହେଇପାରିବ ନା କ୍ୟାମ୍ପସ ଭିତରେ। ଆଉ ସମୟ ନଥିଲା ଯେ ପୋଲିସଠୁ ପରମିସନ୍ ଆଣିକିରି ଗେଟ୍ ବାହାରେ ବିକ୍ଷୋଭ କରିବା ପାଇଁ। ଆମେ ନିଷ୍ପତ୍ତି ନେଇଥିଲୁ ଯେ ଡ୍ୟୁଟି ସରିଗଲା ପରେ, ଅର୍ଥାତ୍ 5ଟାରୁ 6ଟା କିମ୍ବା 4ଟାରୁ 5ଟା, ଅଫିସ୍ ଟାଇମ୍ 6ଟା ଯାଏ ଅଛି ନା, କିନ୍ତୁ ସେଠି ମଧ୍ୟ ହେଇପାରିଲା ନାହିଁ। ଆଜି ଘରୋଇକରଣ ଯଦି ସରକାର ନିଷ୍ପତ୍ତି ନିଅନ୍ତି, ତାହେଲେ ଆପଣମାନେ କି ପ୍ରକାର ଲଢ଼େଇ କରିବେ? ସେଟାକୁ ଆପଣଙ୍କୁ ହୃଦୟକୁ ଟିକେ ହୃଦୟଙ୍ଗମ କରନ୍ତୁ। ଆମ ଉପରେ କେଉଁ ଭଳିଆ ଆକ୍ରମଣ ଆସି ପହଞ୍ଚିଛି। ଆଉ ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି ଯେ ଆମ ମୁଣ୍ଡ ଉପରେ ଏକ କଳା ବାଦଲ ଘୋଟି ଆସିଲାଣି, ସେଟା ସତ କି ମିଛ ଏଟାକୁ ଅନୁଭବ କରନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଅଧିକ ସମୟ ନେବି ନା। ଆସନ୍ତା ଥର ଯଦି ଭିଡ଼ିଓ କରିବା ପାଇଁ ମୋର ସୁଯୋଗ ମିଳେ, କାରଣ କେତେବେଳେ କ'ଣ ହେବ ମୋର କହିହେବନି, ହୁଏତ ମୋର ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ। ଏଇ ଆଗାମୀ ଦିନର କାର୍ଯ୍ୟକ୍ରମ ଗୁଡ଼ିକ ଯେମିତି ସୁଚାରୁ ରୂପରେ ରୂପାୟନ ହୁଏ, ଯତ୍ନବାନ ହେବେ ଏବଂ ମନେ ରଖିବେ, ଲାଇକ୍ ଆଉ ସେୟାର। ଦେଖନ୍ତୁ, ବାଁ ପଟରେ ଗୋଟେ ହାତ ଚିହ୍ନ, ଏମିତି ଆଙ୍ଗୁଳି ଚିହ୍ନ ଭଳିଆ ଏମିତି ଅଛି। ତା ଉପରେ ଆପଣ ଲାଇକ୍ କରିବେ, ତା ଉପରେ ଆପଣ ସେୟାର କରିବେ। ଫଳରେ କ'ଣ ହେବ? ଭିଡ଼ିଓ ଗୁଡ଼ାକ ଅଟୋମେଟିକ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କ ପାଖରେ ଏଇ ଆହ୍ୱାନ ଦେଇ ଡାକ ଡିପାର୍ଟମେଣ୍ଟଙ୍କ ଘରୋଇକରଣ କରିବା ବିରୁଦ୍ଧରେ ଆପଣମାନେ ଗର୍ଜି ଉଠିବେ, ଏଇ ଆହ୍ୱାନ ଦେଇ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଇନକଲାବ ଜିନ୍ଦାବାଦ, NFP ଜିନ୍ଦାବାଦ, AIGDSU ଜିନ୍ଦାବାଦ। Thank you, comrades.